ଅସୁବିଧା ବୋଲି ଦେଖୁଛନ୍ତି ତ, ମାରି ପିଟିକିରି କେମିତି ଲୋକଙ୍କୁ ଇଞ୍ଜର୍ଡ କରିଦେଇଛନ୍ତି। ଆମର ଦୁଇ ଚାରି ଜଣ ଲୋକଙ୍କୁ ଇଞ୍ଜର୍ଡ କରିଛନ୍ତି, କିନ୍ତୁ ଭେରି ସିଭିୟର ଯିଏ, ତାଙ୍କୁ ଏବେ ପୋଲିସ ମାନେ ନେଇକିରି ଗଲେ। ଯେ ଆମେ କହୁଛୁ, ଯଦି ବି ଡିଷ୍ଟ୍ରିବ୍ୟୁଟ ଥିଲା ତ ସେମାନେ ଆସିକି ବସିକିରି କଥାବାର୍ତ୍ତା ହେଇକି ଶାନ୍ତି ଶୃଙ୍ଖଳାରେ କରିପାରିଥାନ୍ତେ। ମାନେ ଯେମିତି ଘରେ କେହି ନାହିଁ, ଆସିକିରି ଚୋର କରିବା, ସେଇଭଳିଆ କାଣ୍ଡ ସେମାନେ ଭିଏଇକି ଯାଇଛନ୍ତି।
ଗାଁରେ କେତେ ଲୋକ ଆସିଥିଲେ? କୋଉ ଗାଁରେ?
କଙ୍କଡ଼ାସୋଲରୁ ଆସିଥିଲେ ଆଜ୍ଞା, କଙ୍କଡ଼ାସୋଲରୁ ଆସିଥିଲେ ବହୁତ ସାରା, ମାନେ ପୁରୁଷ ସ୍ତ୍ରୀ ଉଭୟ ମିଶିକିରି 400-500 ଖଣ୍ଡେ ଲୋକ। ସାନସୌରୀ ଆଉ କଙ୍କଡ଼ାସୋଲ ଆଉ ମାଛକାନ୍ଦଣା ଆଉ ସେଇ ପାଖରେ ଯେତେ ଆଉ
ସେମାନେ ଚାହୁଁଛନ୍ତି ଘରଟା ଅନ୍ୟ ଜାଗାରେ ହଉ।
ସେଇମାନଙ୍କ ଆଡ଼େ ହଉ ବୋଲି ସେମାନେ ଚାହୁଁଛନ୍ତି। ଯେ ସେମାନଙ୍କର କହିବା କଥା, ସେମାନଙ୍କର ଚାହିଁଲେ ତ ହବନି। କୋର୍ଟ ତ ଏଠି ଅଲରେଡି କାଗଜପତ୍ର ହେଇସାରିଛି, ଲେଆଉଟ୍ ବି ହେଇଯାଇଛି। ହଁ? ଆଉ ଆମେ ଏତେ ଦିନରେ ଏ ଘରଟା ହେଇପାରୁନି, ମାନେ ପ୍ରଶାସନ ବି ଦେଖୁନାହାନ୍ତି। କେମିତି ଦେଖୁଛନ୍ତି? ସକାଳୁ କିରି ଏସବୁ ଘଟଣା ହେଲାନି, ଏପର୍ଯ୍ୟନ୍ତ ଆସିକିରି ପୋଲିସ ପହଞ୍ଚି ନାହାନ୍ତି।
ଆମର ଏଠି ଘର ହଉ।
ହଁ।
ଚାହିଁଲା ପରେ ବି ଏମିତି ଘଟଣା, କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସବୁ ଭାଙ୍ଗିଛନ୍ତି।
ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ ନିଆଯିବ। ଆଉ ସୁପ୍ରିମକୋର୍ଟ, ହାଇକୋର୍ଟ, ଯୋଉ କୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଡୁଛି ଯାଉ, କିନ୍ତୁ
ସରକାରଙ୍କର ହିସାବରେ ଯେଉଁ ନିୟମ କାନୁନ ହେବା କଥା, ତାକୁ ସେଇ ଅନୁସାରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଯିଏ ଆମର ସରପଞ୍ଚ ଅଛନ୍ତି, ପିଓଙ୍କ ନାଁରେ ୱାର୍କ ଅର୍ଡର ଅଛି, ସେଇ ଅନୁସାରେ କାର୍ଯ୍ୟ ଅଦ୍ୟାବଧି ଚାଲୁ ରହିଥିଲା।
ପଞ୍ଚାୟତର କେତେ ଗାଁ, କେତେ ଲୋକ ଏଠି ବେନିଫିଟ ହେବେ ପଞ୍ଚାୟତର ଘର?
ଏଠି ଘର ହେଲେ ଆପଣଙ୍କର 11ଟି ୱାର୍ଡ, ଯେଉଁଟାକି 5,500, 7,000 ଲୋକ ଏଠି ଉପକୃତ ହେବେ।
କେତେ ହଜାର ଲୋକମାନେ ଚାହୁଁଛନ୍ତି ଏଠି ଘର ନ ହଉ?
ପାଖାପାଖି 2,000 ଲୋକ ଚାହୁଁନାହାନ୍ତି, ଆଉ 3,500 ଉପରେ ଲୋକ ଚାହୁଁଛନ୍ତି ଏଠି ହଉ ବୋଲି।
ସରପଞ୍ଚ କଣ ଚାହୁଁଛନ୍ତି ଏଠି ହଉ?
ସରପଞ୍ଚ ବି ଚାହୁଁଛନ୍ତି ଏବଂ ସରପଞ୍ଚର ନିଷ୍ପତ୍ତି ହେଇଛି, ଯଦି ସରକାରଙ୍କର ଯେଉଁ ଆଜି ଆମ ପ୍ରତି ଗୋଟେ ଉଚ୍ଚ ନ୍ୟାୟାଳୟର ଗୋଟେ ଯେଉଁ ଆମେ ପାଇଛୁ, ତାଙ୍କ ପାଖରୁ ଯେଉଁ ନ୍ୟାୟଟା ପାଇଛୁ, ସେଇ ନ୍ୟାୟ ଯଦି ଆମକୁ ନ ମିଳେ, ତାହେଲେ ଆଗାମୀ ଦିନରେ କୌଣସି ପ୍ରକାର ପଞ୍ଚାୟତ ଡେଭଲପମେଣ୍ଟ କାମରେ ହସ୍ତକ୍ଷେପ କରାଯିବ ନାହିଁ। ଏମିତିକି ଯେଉଁଟାକି ଆପଣଙ୍କର ବଣ୍ଟନ କ୍ରିୟା, ସେ ଭତ୍ତା ହଉ କିମ୍ବା ଚାଉଳ ବଣ୍ଟନ ହଉ କି ଯେକୌଣସି କାର୍ଯ୍ୟ କରାଇ ଦେବେ ନାହିଁ, ସରପଞ୍ଚ ନିଷ୍ପତ୍ତି ନେଇଛନ୍ତି।
ଶେଷ ପ୍ରତିକ୍ରିୟା, ଯୋଉ ଲୋକମାନେ ଆସିଥିଲେ, ଏଟା କେମିତି ଭାଙ୍ଗିଲେ? ଏ ଯୋଉ ଘରକୁ କେମିତି ଭାଙ୍ଗିଲେ?
ନାଇଁ, ମୁଁ ତ ସେତେବେଳେ ପ୍ରେଜେଣ୍ଟ ନଥିଲି, ବାହାରିଥିଲେ ଫୋନରେ ମୁଁ ଶୁଣିଲି। ସେମାନେ ଆସିକି ସେତେବେଳେ ମିସ୍ତ୍ରୀ ମାନେ କ'ଣ କାମ କରୁଥିଲେ ଆଉ ଲୋକାଲ କିଛି ଲୋକ ବି ତା ଭିତରେ କାମ କରୁଥିଲେ। ସେମାନେ କ'ଣ ଆସିକି ତାକୁ ଭଙ୍ଗାଭଙ୍ଗି କରିକି ସେ ଲୋକକୁ ମାରାପିଟା କରିଛନ୍ତି। ଆଉ ତା ଭିତରୁ ଦୁଇ ଚାରି ଜଣ କୋଉଥିରେ ବାଡ଼େଇଛନ୍ତି, ଯାହା କହୁଛନ୍ତି ଲୁହା ରଡ଼ରେ, ବାଉଁଶରେ ବାଡ଼େଇଛନ୍ତି।
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା।
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ, ତାପରେ ବେଶୀ ପରିତାପର ବିଷୟ ଯେଉଁ ପୋଲିସ, ଆଜି ଆମେ ପୋଲିସକୁ ୟା ପୂର୍ବରୁ ବି ଜଣେଇଛୁ। ଏଇ କେସ୍ରେ ବିଗତ ବର୍ଷରେ ଆମେ ଯେତେବେଳେ ଥିଲୁ, ୱାର୍ଡ ମେମ୍ବର ଥିଲୁ, ଏଇ କାମ ପାଇଁ ଅବଗତ କରାଇଥିଲୁ ବିଡ଼ିଓଙ୍କୁ, ସବ୍ କଲେକ୍ଟରଙ୍କୁ, କଲେକ୍ଟରକୁ, ସମସ୍ତଙ୍କୁ, ଏସ୍ପିଙ୍କୁ, ସମସ୍ତଙ୍କୁ ଏ ବିଷୟରେ ଜଣାଣିଆ ହେଇଥିଲା। ସେଇ ଅନୁସାରେ କାମ ବି ଷ୍ଟାର୍ଟ ହେଇଥିଲା। ଏବେ ଯେଉଁ କାମ ଷ୍ଟାର୍ଟିଂ ହେଉଛି, ଏତେ ଘଟଣା ଘଟିଲା ପରେ ପୋଲିସକୁ ଯାଇକି ଗୋଟେ ମହିଳା ସରପଞ୍ଚ, ଆଦିବାସୀ ସରପଞ୍ଚ ଯିଏ ଯାଇକି 2-3 ଘଣ୍ଟା ରହିଲା ପରେ ବି ପୋଲିସ ଯେତେବେଳେ ଆସିକି ସେ ସେବା ଆମକୁ ଦେଇପାରିଲା ନାହିଁ, ସେଇଟା ପାଇଁ ଆମେ ବହୁତ ଦୁଃଖିତ। ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ସେଇଟା ଉପରିସ୍ଥ କର୍ମଚାରୀମାନେ ତାଙ୍କର ଗ୍ରହଣ କରିବେ।